ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ, ଯାହାକୁ ନେଇ ପୋଲସରା ବ୍ଲକ କଣଛାଇ ପଞ୍ଚାୟତର ବିଜେଡି ଦଳ ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥିନୀ ସୁନନ୍ଦା ନାୟକ ନିଜ ସମର୍ଥକ ଓ ଦଳୀୟ କର୍ମୀମାନଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କଣଛାଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମ ଥର ଭାବେ ମହିଳା ସରପଞ୍ଚ ଭାବେ ରାଜନୀତିରେ ପାଦ ଥାପିଛନ୍ତି ସୁନନ୍ଦା ନାୟକ। ଗତ 2017 ନିର୍ବାଚନରେ କଣଛାଇ ପଞ୍ଚାୟତର ସରପଞ୍ଚ ଭାବେ ପାଣ ନାୟକ ନିର୍ବାଚିତ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ମହିଳାମାନଙ୍କ ନିମନ୍ତେ ସଂରକ୍ଷଣ ଥିବାରୁ ପଞ୍ଚାୟତର ଅଧୁରା କାମକୁ ପୂରା କରିବା ନିମନ୍ତେ ନିଜ ସ୍ତ୍ରୀ ସୁନନ୍ଦା ନାୟକଙ୍କୁ ସେ ପ୍ରାର୍ଥୀ କରିଛନ୍ତି।
ନମସ୍କାର, ମୁଁ କଣଛାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁନନ୍ଦା ନାହକ। ମା ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କଣଛାଇ ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଓ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ସହିତ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ଭୋଟରଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି। ସେହି ଆଶା ଓ ବିଶ୍ୱାସକୁ ନେଇ କଣଛାଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁନନ୍ଦା ନାହକ ଲୋକଙ୍କୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ସେ ରାଜନୀତିରେ ନବାଗତ ହୋଇଥିଲେ ମଧ୍ୟ ଭୋଟରଙ୍କ ପ୍ରଥମ ପସନ୍ଦ ରହିଛନ୍ତି।
ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ଧର୍ମପତ୍ନୀ ଶ୍ରୀ ସୁନନ୍ଦା ନାୟକ ଓ ଆମର ଦାସ ମାଙ୍କୁ ମୁଁ ସମିତି ରୂପେ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।